ଆପଣଙ୍କ ନାଁ କୁହନ୍ତୁ।
ଅମୂଲ୍ୟ କୁମାର ସେଠ, ଘର ବେନ୍ତପୁର, ଅନୁଗୁଳରୁ ଆସିଛି। ପ୍ରଭୁଙ୍କର ମୋର ଏତିକି ପ୍ରାର୍ଥନା, ସେ ମୋର ଗୋଟେ ଜମି ବିବାଦ ଥିଲା ଯେ 2.5 ବର୍ଷ ହେଲା। ମୁଁ ତାଙ୍କୁ ଡାକି ଡାକି ଶେଷରେ ମୋତେ ରାସ୍ତା ଖୋଲିଦେଲେ, ଯାହାଦ୍ୱାରା କି ଏବେ ମୋ କାର୍ଯ୍ୟଟି ସଫଳ ହେଉଛି। ତେଣୁ ତାଙ୍କୁ ମୋ ଜୀବନରେ ମୁଁ ଭୁଲି ପାରିବିନି। ତେଣୁ ସବୁଦିନେ ମୁଁ ଆପଣଙ୍କ ସିଦ୍ଧାର୍ଥ ଚ୍ୟାନେଲ୍ ଦେଖୁଛି, ଟିଭି ଲଗାଉଛି, ସବୁଦିନ ତାଙ୍କ ଭଜନ ଶୁଣୁଛି। ସମସ୍ତ କାର୍ଯ୍ୟ ମୋର ସଫଳ କରୁଛନ୍ତି। ତାଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ ସାରିକିରି ଫେରିଲେ?
ଆଜ୍ଞା, ଆଜି ମଧ୍ୟ ଏତିକି ଭାଗ୍ୟ ଯେ ମୁଁ ଜଗନ୍ନାଥଙ୍କୁ ପ୍ରଥମ ଦେଖା ପାଇପାରିଲି। ତାଙ୍କ କରୁଣା ଯୋଗୁଁ ପ୍ରଥମ ଦର୍ଶନ ବି ମିଳିଗଲା।
ମାନେ ବଡ଼ ସିଂହାର ବେଶରେ ଦେଖିଲେ?
ହଁ ଆଜ୍ଞା, ତାଙ୍କୁ ବଡ଼ ସିଂହାର ବେଶରେ ଦେଖିଲି। ସବୁ ଆଜି ମୋ ସମସ୍ତ କାର୍ଯ୍ୟ ସଫଳ ହେଇଛି। କୃପାମୟୀଙ୍କ କୃପା ଯୋଗୁଁ ମୋ ସମସ୍ତ କାର୍ଯ୍ୟ ସଫଳ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ମୁଁ ସବୁଦିନ ନମିତା ଅଗ୍ରୱାଲଙ୍କ ଭଜନ ଶୁଣେ। ମୋତେ ସିଦ୍ଧାର୍ଥ ଚ୍ୟାନେଲ୍ ସଦାବେଳେ ଦେଖିବାକୁ ଭଲ ଲାଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ଭଜନ ଆପଣ ଶୁଣନ୍ତି ନମିତା ମାଙ୍କ ମୁଖରୁ, ସେଇ
ତାଙ୍କ ଭଜନ ବି ମୋତେ ଭଲ ଲାଗେ। ସେ ସବୁଦିନ ଏହିପରି ଭଜନ କରୁଥାନ୍ତୁ, ଆମକୁ ଶୁଣୁଥାନ୍ତୁ, ଆମ ଭାରତବାସୀ ସମସ୍ତେ ଖୁସିରେ ରୁହନ୍ତୁ ତାଙ୍କ ଭଜନ ଶୁଣିକିରି।
ଯେଉଁ ଭଜନ ଆପଣ ଶୁଣନ୍ତି ନମିତା ମାଙ୍କ ମୁଖରୁ, ସେଇ ପାରମ୍ପରିକ ଭଜନ ଏ ପୁସ୍ତକରେ ରହିଛି ଆଜ୍ଞା, ବହିରେ। ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।